ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବୃନ୍ଦାଦେଇପୁର ବାଲି ମାଫିଆଙ୍କ ସରକାରୀ ଆଇନକୁ ବେଖାତିର। ନଦୀବନ୍ଧ ରାସ୍ତାରେ ଜମୁଛି ବାଲି ଆସ୍ତରଣ, ବଢୁଛି ସଡ଼କ ଦୁର୍ଘଟଣା। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ କେବେ? ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନ ବୃନ୍ଦାଦେଇପୁର ବାଲିଘାଟ ସାଜିଛି ଏବେ ବାଲି ମାଫିଆଙ୍କର ଭୂସ୍ୱର୍ଗ। ଉକ୍ତ ବାଲିଘାଟକୁ ତହସିଲ ପକ୍ଷରୁ ଲିଜ୍ ଦିଆଯାଇଥିଲେ ସୁଦ୍ଧା ଲିଜ୍ଧାରୀ ଜଣକ ସରକାରୀ ଆଇନକୁ ଦଳି ମକଚି ମନଇଚ୍ଛା ହାଇୱା, ଟ୍ରକ୍ ଆଦି ଭାରୀ ଯାନ ଯୋଗେ ବାଲି ପରିବହନ କରାଇବାରେ ଲାଗିଛନ୍ତି। ବାଲି ବୋଝେଇ ଭାରୀଯାନ ଗୁଡ଼ିକ ଜାରକା କବାଟବନ୍ଧ ନଦୀବନ୍ଧ ରାସ୍ତା ଦେଇ ପ୍ରତିଦିନ ଯାଉଥିବା ସମୟରେ ସେଥିରେ ଭଲ ଭାବେ ପାଲ ଘୋଡ଼ା ଯାଉନଥିବାରୁ ସେଥିରୁ ବାଲି ଗଡ଼ି ନଦୀବନ୍ଧ ରାସ୍ତାରେ ବାଲିର ଏକ ମୋଟା ଆସ୍ତରଣ ଜମୁଥିବାର ପରିଲକ୍ଷିତ ହୋଇଛି। ଫଳସ୍ୱରୂପ ବାଇକ୍ ଓ ସାଇକେଲ ଆରୋହୀମାନେ ଯାତାୟାତ ସମୟରେ ସେମାନଙ୍କ ଆଖିରେ ବାଲି ଉଡ଼ି ପଡ଼ିବା, ଏପରିକି ବିଭିନ୍ନ ସମୟରେ ବାଲିରେ ଧସି ହେବା କାରଣରୁ ଛୋଟ ବଡ଼ ଦୁର୍ଘଟଣାର ଶିକାର ହୋଇଆସୁ। ସ୍ଥାନରେ ଭାରୀଯାନ ଗୁଡ଼ିକ ହଠାତ୍ ବ୍ରେକ୍ ମାରିବାରୁ ପିଚୁ ମଧ୍ୟ ଉଠିଯାଉଛି। ଏ ପରିସ୍ଥିତିରେ ବ୍ରାହ୍ମଣୀ ନଦୀବନ୍ଧ କ୍ରମଶଃ ଦୁର୍ବଳ ହୋଇପଡ଼ିବା ସହ ସ୍ଥାନେ ସ୍ଥାନେ ଆଣ୍ଠୁଏ ଆଣ୍ଠୁଏ ଖାଲ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ନଦୀବନ୍ଧ ଦୁର୍ବଳ ହେଲେ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ପ୍ରତିବର୍ଷ ବ୍ରାହ୍ମଣୀ ନଦୀରେ ଦେଖାଦେଉଥିବା ବନ୍ୟା ଦ୍ୱାରା ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ଗୋଟିଏ ପଟେ ବାଲି ମାଫିଆମାନେ ଏଠାରେ ମାଲାମାଲ ହୋଇ ଆସୁଥିବା ବେଳେ ଅନ୍ୟପଟେ ଅଞ୍ଚଳବାସୀଙ୍କ ଜନଜୀବନ ପ୍ରତି ବିପଦର ଆଶଙ୍କା ଦେଖାଦେଇଛି। ଲିଜ୍ଧାରୀଙ୍କ ସହାୟତାରେ ରାସ୍ତାରୁ ବାଲି ସଫା କରାଯିବା ନିୟମ ଥିଲେ ସୁଦ୍ଧା ତାହାକୁ ଏଠାରେ ଆଦୌ କାର୍ଯ୍ୟକାରୀ କରାଯାଉନାହିଁ। କେବଳ ତଦାରଖ କରାଯିବାର ସୁରାକ ମିଳିଲେ ତରବରିଆ ଭାବେ ସଫା କରାଯାଇଥାଏ। ଏ ସମ୍ପର୍କରେ ଧର୍ମଶାଳା ତହସିଲଦାରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କୌଣସି ଉତ୍ତର ମିଳିପାରିନଥିଲା। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାକୁ ତଦାରଖ କରିବା ପୂର୍ବକ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦୃଢ଼ ଦାବି ରହୁଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।